ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ରାଜସ୍ଥାନ ଉଦୟପୁରରେ ଆତଙ୍କୀ ଷଡ଼ଯନ୍ତ୍ର, ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲା ରେଳ ଲାଇନ୍, ଏନ୍ଆଇଏର ତଦନ୍ତ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜସ୍ଥାନର ଉଦୟପୁର ରେଳ ଲାଇନ୍କୁ ଉଡ଼ାଇ ଦେବାର ଷଡ଼ଯନ୍ତ୍ରରେ ବିଫଳ। ଗ୍ରାମବାସୀଙ୍କର ଚତୁରତା ପାଇଁ ଆତଙ୍କବାଦୀ ବିସ୍ଫୋରଣ ପ୍ଲାନ୍ ଫେଲ୍ ମାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜି-20 ସମ୍ମିଳନୀ ପୂର୍ବରୁ ଉଦୟପୁର ଅହମ୍ମଦାବାଦ ରେଲୱେ ଟ୍ରାକ୍ ଉଡ଼ାଇ ଦେବାକୁ ଯୋଜନା ହୋଇଥିଲା। ଶନିବାର ରାତି ବିସ୍ଫୋରଣ ଶବ୍ଦ ଶୁଣିବା ପରେ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉଦୟପୁର ପୋଲିସର ସୂଚନା ଅନୁଯାୟୀ, ଉଦୟପୁର ଅହମ୍ମଦାବାଦ ରେଲୱେ ଟ୍ରାକ୍ ଉଡ଼ାଇବାକୁ ଯୋଜନା କରିଥିଲେ ଆତଙ୍କବାଦୀ। ରେଳ ଲାଇନ୍ର ସୁପର ପାୱାର 90 ଡିଟୋନେଟର ବ୍ୟବହାର କରାଯାଇଥିଲା। ଗତକାଲି ରାତିରେ ବିସ୍ଫୋରଣ ହେବା ପରେ ସ୍ଥାନୀୟ ଲୋକ ସେଠାରେ ପହଞ୍ଚିଥିଲେ। ବିସ୍ଫୋରଣରେ ରେଲୱେ ଲାଇନ୍ ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଟ୍ରାକରର କିଛି ନଟ୍ ବୋଲ୍ଟ ନାହିଁ। ପରେ ଉଦୟପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଏକ ଆଇନ ଆଧାରରେ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ଏହି ବିସ୍ଫୋରଣ ଉଦୟପୁରଠାରୁ 35 କିଲୋମିଟର ଦୂରରେ ଘଟିଛି। ଘଟଣାରେ ରାଜସ୍ଥାନ ପୋଲିସ, ଆରପିଏଫ୍ ଏବଂ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରେଳ ଲାଇନକୁ 14 ଦିନ ପୂର୍ବରୁ ଉଦ୍ଘାଟନ କରିଥିଲେ। ତେବେ ଜି-20 ସମ୍ମିଳନୀ ପୂର୍ବରୁ ଏହି ବିସ୍ଫୋରଣ ଏନ୍ଆଇଏ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ବିସ୍ଫୋରଣ ହେବାର 4 ଘଣ୍ଟା ପୂର୍ବରୁ ଉଦୟପୁର ଅହମ୍ମଦାବାଦ ରେଳ ଲାଇନ୍ ଦେଇ ଟ୍ରେନ୍ ଯାଇଥିବାର ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜସ୍ଥାନର ଉଦୟପୁରରେ ଆତଙ୍କୀ ଷଡ଼ଯନ୍ତ୍ର ଫେଲ୍ ହୋଇଛି। ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଛି ରେଳ ଲାଇନ୍। ସେପଟେ ଗ୍ରାମବାସୀ ପୋଲିସରେ ଖବର ଦେବା ପରେ ଏଠାରେ ତଦନ୍ତ ଚାଲିଛି। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଏ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। ତେବେ ଆଗାମୀ ରିପୋର୍ଟ ଏ ନେଇ କ'ଣ ରହିବ, ନିହାତି ଆମେ ଆପଣଙ୍କ ପାଖକୁ ନେଇଆସିବୁ। ସେଥିପାଇଁ ଆମ ସହିତ ନିହାତି ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।